ନମସ୍କାର ବନ୍ଧୁଗଣ। ତ ଆପଣମାନେ ଜାନିଛନ୍ କି 2024ରେ ଇଲେକ୍ସନ୍ ଅଛି। ତ ଆମ ଓଡ଼ିଶାର ଇଲେକ୍ସନ୍ଟା କେନ୍ ଦିନ କେନ୍ ଜିଲ୍ଲାରେ ହେବା, ଆପଣମାନେ କେନ୍ ଜିଲ୍ଲାରୁ ଭିଡ଼ିଓଟା ଦେଖୁଛନ୍, ନିହାତି ଭାବେ କମେଣ୍ଟ କରିବେ। ଆପଣମାନଙ୍କର ଜିଲ୍ଲାରେ, ଆପଣମାନଙ୍କର ଏରିଆରେ କେବେ ଭୋଟ ହେବା, ଆଜି ସେ ବିଷୟରେ ଏ ଭିଡ଼ିଓରେ ଜାନବାକେ ପାଇବେ। ତ ଚାରିଟା ପର୍ଯ୍ୟାୟରେ ଭୋଟ ହେବା, 4 ଦିନ ଭୋଟ ହେବା। ଗୋଟେ ଦିନ ଯେନ୍ଟାକି ସାରା ଓଡ଼ିଶାର ଭୋଟ ନେଇ ହୁଏ, 4 ଦିନ ଯେନ୍ଟାକି ଭୋଟ ହେବା, ଚାରିଟା ଡେଟ୍ରେ ଭୋଟ ହେବା। ଆଉ ଭୋଟ ଗଣତି ଯେନ୍ଟାକି ଅଛେ, ଜୁନ୍ 4 ତାରିଖରେ ଭୋଟ ଗଣତି ହେବା। ତ ଆସୁନ୍ ଜାନ୍ମା କେନ୍ ଏରିଆ, କେନ୍ ଡିଷ୍ଟ୍ରିକ୍ଟ, କେନ୍ ବିଧାନସଭାର ଆସନ କେନ୍ ତାରିଖ ଦିନ ଅଛେ, ଟୋଟାଲ୍ ଯେନ୍ଟାକି ଆଜି ଆମେ ଏ ଭିଡ଼ିଓରେ ଜାନ୍ମା। ତ ଦେଖୁନ୍ ଆଜ୍ଞା, ଯଦି ଦେଖ୍ମା, ପହଲା ଭୋଟଟା ଅଛେ କି ଯେନ୍ଟାକି ମେ ମାସର 13 ତାରିଖ ଦିନ। ମେ ମାସର 13 ତାରିଖ ଦିନ କେନ୍ କେନ୍ ବିଧାନସଭାର ଆସନଟା ହେବା ଦେଖୁନ୍। ନୂଆପଡ଼ା, ଖଡ଼ିଆର, ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, ଲାଞ୍ଜିଗଡ଼, ଜୁନାଗଡ଼, ଧରମଗଡ଼, ଭବାନୀପାଟଣା, ନର୍ଲା, ଛତରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକଟି, ମୋହନା, ପାରଳାଖେମୁଣ୍ଡି, ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ, ମାଲକାନଗିରି, ଚିତ୍ରକୋଣ୍ଡା। ତ ଏଇସବୁ ବିଧାନସଭା ଆସନରେ ମେ 13 ତାରିଖ ଦିନ ଭୋଟ ହେବା। ତାପରେ ମେ 20 ତାରିଖ ଦିନ ଭୋଟ ଅଛେ। ମେ 20 ତାରିଖ ଦିନ କେନ୍ କେନ୍ ବିଧାନସଭାର ଆସନଟା ହେବା ଦେଖୁନ୍। ପଦମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ବୀରମହାରାଜପୁର, ସୋନପୁର, ଲୋଇସିଙ୍ଗା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଲ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର, ପୋଲସରା, କବି ସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି। ତ ଇ ଏରିଆ ମାନଙ୍କୁ ଯେନ୍ଟାକି ମେ 20 ତାରିଖ ଦିନ ଭୋଟ ହେବା। ତାପରେ ଅଛେ 3 ନମ୍ବରରେ ମେ 25 ତାରିଖ। ତ ମେ 25 ତାରିଖ ଦେଖୁନ୍ କେନ୍ କେନ୍ ଏରିଆ ଅଛେ। ତ ମେ 25 ତାରିଖରେ ଦେଖୁନ୍ କେନ୍ ବିଧାନସଭାର ଆସନଟା ଭୋଟ ହେବା। କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେନ୍ଦୁଝର, ଚମ୍ପୁଆ, କରଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, କଟକ, ଚୌଦ୍ୱାର, କଟକ, କଟକ ସଦର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକ୍ରାମ, ଭୁବନେଶ୍ୱର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା, ନୟାଗଡ଼। ତ ଇ ବିଧାନସଭାର ଆସନ ମାନେ ଯେନ୍ଟାକି ମେ 25 ତାରିଖ ଦିନ ଭୋଟ ହେବା। ତାପରେ ଲାଷ୍ଟ ଅଛେ 4 ନମ୍ବର ଦିନ, ଯେନ୍ଟାକି ଜୁନ୍ 1 ତାରିଖ ଦିନ ଲାଷ୍ଟ ଦିନ ଯେନ୍ଟାକି ଅଛେ। ତ ଲାଷ୍ଟ ଦିନ ଦେଖୁନ୍ କେନ୍ କେନ୍ ଏରିଆ, କେନ୍ କେନ୍ ବିଧାନସଭାରେ ଆସନରେ ଭୋଟଟା ହେବା। ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗରିପୋଷି, ଉଦରା, ବଡ଼ସାହି, ବାରିପଦା, ମୋର୍ଡା, ଜଲେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ସିମୁରିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା, ନିଆଳି, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଲି, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା। ତ ଆପଣମାନେ ତ ନିହାତି ଭାବେ ଜାନିଥିବେ ଆଜ୍ଞା କି କେନ୍ ବିଧାନସଭା ଆସନରେ କେନ୍ ଦିନ ଭୋଟଟା ହେବା। ତ ଯଦି ଆପଣମାନେ ବି ଭୋଟ ଦଉଛନ୍, ଆପଣଙ୍କର ବି ଯେନ୍ଟାକି ଭୋଟ କାର୍ଡ଼ ଅଛେ, 18 ବର୍ଷ ଉପରେ ହେଇଗଲାନ ବେଲେ ଆପଣମାନେ ବି ନିହାତି ନିହାତି ଭାବେ ଆପଣଙ୍କର ଭୋଟ ଲିଷ୍ଟ ଯଦି ଅଛେ, ଭୋଟଟା ଦେଇପାରିବେ। ତାର ସାଙ୍ଗେ ଦେଖୁନ୍, ଆପଣମାନେ କେନ୍ ଏରିଆରୁ ଦେଖୁଛନ୍, ଆପଣମାନେ ନିହାତିରୁ ନିହାତି ଭାବେ କମେଣ୍ଟ କରି ଭିଡ଼ିଓରେ ଜଣାବେ।